ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାନେ ଧାନ ବିକ୍ରିକେ ନେଇକରି ପଶ୍ଚିମ ଓଡ଼ିଶାନେ ତେଜୁଛନ୍ ଚାଷୀ। ଜିଲ୍ଲାପାଳ ଆର୍ ବିଧାୟକଙ୍କର ଘର ଆଗଡ଼େ ଗଦା ହେଲା ଧାନ। କପାର ଅଭାବୀ ବିକ୍ରି ଲାଗି ହଇରାଣ ହେଉଛେ ଚାଷୀ। ଯଦି ନେଇ ହେଲା ସୁବିଧା, ତାହେଲେ ମୁହଁ ମୋଡ଼ି ନେବା କପା ଚାଷନୁ। ଆକାଶ ଛୁଆଁ ହେଲାନ ତୁନ୍ ଶାଗର ଦରଦାମ। ସ୍କୁଲନେ ମୟଧାନର ଖାନା ପିନା ଥିନ୍ ହଉଛେ ଅସୁବିଧା। ମହାନଦୀର ତଲମୁଡ଼କେ ପହଞ୍ଚିଲେ ଛତିଶଗଡ଼ର ଯନ୍ତ୍ରୀମାନେ, ଅନୁଧ୍ୟାନ କଲେ ଜଳବିଦ୍ୟୁତ ଉତ୍ପାଦନକେ। ପଶ୍ଚିମ ଓଡ଼ିଶାର ଜନପ୍ରତିନିଧିମାନେ ଆଞ୍ଚଳିକ ସମସ୍ୟାକେ ବିଧାନସଭାନେ ଉପସ୍ଥାପନା କରୁନ୍ ବୋଲି ଦାବି କଲେ ପଶ୍ଚିମ ଓଡ଼ିଶାର ଜନସାଧାରଣ। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଥିନ୍ ଧାନ ବିକ୍ରିକେ ନେଇକରି ପଶ୍ଚିମ ଓଡ଼ିଶା ସରଗରମ ରହିଛେ। ଚାଷୀମାନଙ୍କର ଅସନ୍ତୋଷ ପହଞ୍ଚି ସାରିଛେ ଚରମ ସୀମାନେ। ଟୋକନ ବ୍ୟବସ୍ଥାକେ ହଟାବାର ଦାବିନେ ଅଡ଼ି ବସିଛନ୍ ଚାଷୀ। ଇତାକେ ବିରୋଧ କରିକରି ସମ୍ବଲପୁର ଜିଲ୍ଲାନେ ଚାର ଜଣ ବିଧାୟକଙ୍କର ଘର ସାମ୍ନାନେ ଚାଷୀମାନେ ଧାନ ରଖିକରି ପ୍ରତିବାଦ କରିଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆର୍ କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କର ଘର ଆଗଡ଼େ ଚାଷୀମାନେ ଧାନ ଗଦେଇକରି କରିଛନ୍ ନୂଆ ଢଙ୍ଗେ ପ୍ରତିବାଦ। ପହଲା ପ୍ରଶାସନ ଆର୍ ଇହାଦେ ଜନପ୍ରତିନିଧିମାନଙ୍କୁ ନିଜର ଦାବି ଜଣେଇଛନ୍ ଚାଷୀମାନେ।
ମୁଇଁ ଅଶୋକ ପ୍ରଧାନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଅଛି। ଏଇଟା ସରକାର ଭୁବନେଶ୍ୱରରେ ବସିକରି ଧାନ କିଣା ବିକାର ଯେନ୍ ନୂଆ ନୂଆ ନିୟମ ତିଆର କରୁଛନ୍, ସେଟା କାହାକେ ପଚରିକରି କରୁଛନ୍? ଭୁବନେଶ୍ୱରରୁ ଆପଣ ଟୋକନ ତିଆର କରିକିରି ପଠାବେ ଯେ ଆମର କଣ୍ଟାପାଲିର ଚାଷୀ ତାର ଧାନ ରେଡ଼ି ହେଲାନ କିନି, ଚାଷୀ ନିଜେ ପ୍ରସ୍ତୁତ ହେଲାନ କିନି, ସେଟା କିଛି ବିଚାର ନାହିଁ, କିଛି ନାହିଁ, ଅନଲାଇନ୍ ଟୋକନ ପଠାମୁ। ଆରେ କାଣା କଥା ଲାଗୁଛନ୍ ଆପଣମାନେ ଯେ ସେ ମାନେ ଏଛେନକା ଏନ୍ତା ପରିସ୍ଥିତି ସୃଷ୍ଟି ହେଲାନ, ଯେନ୍ ପ୍ରଥମ ପର୍ଯ୍ୟାୟରେ ଯେନ୍ ଟୋକେନ୍ ଆଇଛେ, ଆମେ ଦେଖୁଥିଲୁ ଯାର୍ ନାଁରେ ଟୋକେନ୍ ଆଇଛେ ତାର ଧାନ ରେଡ଼ି ନୁହେଁ, ଯାର୍ ଧାନ ରେଡ଼ି ହେଇଛେ ଟୋକନ୍ ନାଇଁନ ତାନୁ। ଏଇଟା କେନ୍ ପ୍ରକାର ଗୋଟେ ଅବାସ୍ତବ ଆପଣମାନେ ନୀତି ନିୟମ ତିଆର କରୁଛନ୍? ତ ଆପଣମାନେ ଯେହେତୁ ଚାଷୀ ସାଙ୍ଗେ ବିନା କଥା ଲାଗିକରି ଏଇ ପ୍ରକାର ନୀତି ନିୟମ ତିଆର କରୁଛନ୍, ତାର୍ ଲାଗି ଆଜି ଏ ପ୍ରକାର ସ୍ଥିତି ମାନେ ଉତ୍ପନ୍ନ ହେଇଛେ। ଆଉ ଦ୍ୱିତୀୟ ଥର ଇ ବିଧାୟକମାନଙ୍କର ଆଗରେ ଆଜି ଚାଲିଛେ। ଆମର ଯେନ୍ ଚାରିଟା ବିଧାୟକ ଅଛନ୍ ଜିଲ୍ଲାର, ଦଳମତ ନିର୍ବିଶେଷରେ ଆମେ ଏଇଟା ପ୍ରତିବାଦ କରବାର କାରଣଟା ହେଲା ଏଇଟା ଯେ ଆପଣମାନେ ଆମକୁ ସମର୍ଥନ କରୁଛନ୍ ବୋଲି ଆମର ଆନ୍ଦୋଳନରେ ସାମିଲ ହଉଛନ୍, କିନ୍ତୁ ଯେତେବେଳେ ଆପଣ ବିଧାନସଭାରେ ସେ କଥା କହିବାର କଥା ପଡ଼ୁଛେ, ସେତିକି ବେଳେ ଆପଣମାନେ ଚୁପ୍ ରହୁଛନ୍ କାଁ କରି? ସବୁଥିରୁ ବଡ଼ କଥା ହଉଛେ ଏଇଟା ଆମର ଯେନ୍ ଓଡ଼ିଶାର ଭାତ ହାଣ୍ଡି ଉପରେ ଯେନ୍ ଆକ୍ରମଣ ହଉଛେ, ସେ ଆକ୍ରମଣର ଏଇଟା ପ୍ରତିବାଦ।
ଯଦି ଚାଷୀମାନଙ୍କର ଦାବି ନାଇଁ ଶୁଣଲେ ଜିଲ୍ଲା ଚାଷୀ ସଂଗଠନ ରାଜରାସ୍ତାକେ ଆସିକରି ଆନ୍ଦୋଳନ କରବେ ବୋଲି ଚେତାବନୀ ଦେଇଛନ୍। ଖାଲି ସମ୍ବଲପୁର ନ ନାଇଁ, ବରଗଡ଼ ନ ବି ତାତି ଉଠିଛନ୍ ଚାଷୀ। ଅତାବିରାନେ 2 ଦିନ ହେଲା ତାଲା ପକେଇକରି ଅଫିସମାନଙ୍କୁ ଠପ୍ କରିଦେଇଛନ୍ ଚାଷୀମାନେ। ଟୋକନ ବ୍ୟବସ୍ଥାକେ ପୁରାପୁରି ଭାବେ ଉଚ୍ଛେଦ କରିକରି ଡିସେମ୍ବର 31 ତାରିଖ ତକ୍ ପି ପାସ୍ ମାଧ୍ୟମରେ ଧାନ କିନାକେ ଦାବି କରୁଛନ୍ ଚାଷୀ ସଂଗଠନ। ମଣ୍ଡିନେ ଧାନ ଘିନା ବିକାଥିନ୍ ଅବ୍ୟବସ୍ଥାକେ ନେଇକରି ପଶ୍ଚିମ ଓଡ଼ିଶା ଚାଷୀ ତାତିଥିବାର ବେଲକେ କମ୍ପି ଉଠିଛେ ବିଧାନସଭା। ଗୋଟେ ଏକର ଜମିନୁ 40 କ୍ୱିଣ୍ଟାଲ ଧାନ ହେଉଥିବାର ବେଲକେ ସରକାର 13 କ୍ୱିଣ୍ଟାଲ ଧାନକେ କିନବେ ବୋଲି କହିଛନ୍। ବାକି ଧାନକେ ଚାଷୀ କାହାକେ ବିକବା ବୋଲି ପ୍ରଶ୍ନ ପଚରେଇଛନ୍ ନରସିଂହ ମିଶ୍ର।
ଆମର କୃଷକ ସଂଗଠନ ଦିନୁ ଦିନକେ ସୁବିଧା କରିକି ଚାଷୀମାନେ କେତେ ଧାନ ବିକିବେ ତା ସୁବିଧା କରୁଛେ। ସମ୍ବଲପୁର ଜିଲ୍ଲା ସୁରୁଖୁରୁ ଭାବେ ଧାନ ବିକୁଥିଲା। ଆମକୁ ସେ କପି କରିକି ଅନ୍ୟ ଜିଲ୍ଲାମାନେ ପ୍ରୟୋଗ କରବାର କଥା। ତାର ସେ ଗୋଟେ ଗୋଟେ ନୀତି ଏନ୍ତା କରୁଛେ ଯେ ଆମେ ଧାନ ବିକି ନାଇଁ ପାରୁ, ଯେ ଧାନ ତାନିକେ ଟୋକନ ଆସି ଯେ ଟୋକନ ଯେ ଧାନ ନେଇ ଦେ, ଏଇଟା କେନ୍ ବ୍ୟବସ୍ଥା? ତାର ବାହାରେ ଗୋଟେ ମଣ୍ଡି ବସ୍ତାରେ ଯେନ୍ ସେମାନେ ଯେନ୍ ବସ୍ତା ଦେଇଥିଲେ, 12 ବସ୍ତା, 13 ବସ୍ତା, 19 ବସ୍ତା, ଇହାଦେ ଭୟଙ୍କର ଅସମ୍ଭବ ଭାବେ ଧାନ ହେଇଛେ। ସେଦିନ ବି ଏତ୍କି 12 ବସ୍ତା ଧାନ ଦେବେ, ଏଇଟା ସରକାର କେନ୍ ନୀତି? ଏମାନଙ୍କର ଚାଷ ପ୍ରତି କେମିତି ଧାରଣା ନେନ, ଏମାନେ ଜାନବାକେ ନେଇ ଯାବାର। ତାଙ୍କର ଅଣ୍ଡରରେ ଆମର ଯେ ଫାର୍ମ ଅଛେ, କୃଷି ଫାର୍ମ ଅଛେ, ଗ୍ରାମ ସେବକ ଅଛନ୍, କୃଷି ସାଥୀ ଅଛନ୍, କାହାକେ କିଛି ମତାମତ ତାଙ୍କର ମନେ ମନେ ଗୋଟେ ଅଜ୍ଞ କେନ୍ତା ଆଇନ କାନୁନ ବନଉଛେ। ସେ ଦିନୁ ଦିନ କେନ୍ତା ସୁବିଧା କବା, ଯେନ୍ତା ଚାଷୀମାନେ ଧାନ ବିକି ସୁବିଧା ଧାନ ବିକି ପାରବେ, ଠିକ୍ ପଇସା ପାରବେ ବୋଲେ କେନ୍ ଧାନ ହେବା। ଆଉ ମାନେ ତାଙ୍କର ମନେ ମନେ ଗୋଟେ ଅବ୍ୟବସ୍ଥା ଟାଣି ଆଣୁଛନ୍, ବ୍ୟବସ୍ଥା ନାଇଁ ଥାଇକିରି ଅବ୍ୟବସ୍ଥା କରବାକେ ଚାହୁଁଛନ୍। ଏମାନଙ୍କର କିଛି ଅଭିଜ୍ଞତା ନାଇଁ ନା।
ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଗୋଟେ ସଭ୍ୟ ହେ। ଆଉ ଆଜି ଯେନ୍ ଆମେ ଏମଏଲଏ ମାନଙ୍କର ଘର ଆଡ଼କେ ଧାନ ଆଣିଥିଲୁ, ଯେହେତୁ ଆମର ସମ୍ବଲପୁର ଜିଲ୍ଲାରେ 15 ଦିନ ହେଲାନ ଗୋଟେ ଟୋକନ ନାଁରେ ଅଭାବୀ ବିକ୍ରି ଚାଲିଛେ, ଆଉ ଯେନ୍ଟା ଆମେ ବିରୋଧ କରୁଛୁଁ।
ଦେଢ଼ ମାସ ହେଲାନ ଆମେ ସେ ଖବର ପାଇଲା ଉତାରୁ ଆଉ ଆଜି ତକ ବି ବିରୋଧ କରୁଛୁ। ଗଲା କାଲ ଆମେ ଆମର ଗୋଟେ 72 ଘଣ୍ଟିଆ ଯେନ୍ ସମିଆ ଦିଆ ହେଇଥିଲା, ଗଲା 12 ବଜେ କାଲି ଦିନର ମିଆଦା ପୁରଲା। ତାରପରେ ଆମେ ଜିଲ୍ଲାପାଳ ଅଫିସକେ ଆସିକି ଧାନ ଗଦେଇଥିଲୁ। ତଥାପି ସନ୍ଧ୍ୟା ତ କେନ୍ସି ନିଷ୍କର୍ଷ ନାଇଁ ବାହାରିଲା ପ୍ରଶାସନ ସରକାର ଆଡ଼ୁ। ଆଉ ଆଜି ବାଧ୍ୟ ହେଇକରି ଯେହେତୁ ନିଷ୍ପତ୍ତି ନିଆ ହେଇଥିଲା, ଆମର ସମ୍ବଲପୁର ଜିଲ୍ଲାର 4 MLA ଘରେ ଧାନ ବସ୍ତା ଆନିକରି ଗଦା ହେବା, ସେଥିଲାଗି ଆଜି ଆମର ଏଇ ଆନ୍ଦୋଳନ। ଆଉ ସନ୍ଧ୍ୟାରେ ବୈଠକ ହେବା ଉତାରୁ ପଶ୍ଚିମ ଓଡ଼ିଶା ସାରା ଯେନ୍ଟା ଯେନ୍ଟା ବାହାରବା ବି ସେଟା ସବୁ ଚାଷୀମାନକେ ସାରା ପଶ୍ଚିମ ଓଡ଼ିଶାରେ ସେ ଆନ୍ଦୋଳନ ତୀବ୍ରତର ହେବା।
ଚାଷୀମାନଙ୍କର ଇ ପ୍ରତିବାଦର କାଣା ସମାଧାନ ବାହାର କରବେ ସରକାର, ଦେଖବାରଟା ବାକି ରହେଲା। କଣ୍ଟାମାଲ ବ୍ଲକନେ କେତେ ବଛର ହେଲାନ ଆନ୍ଧ୍ରାର ଚାଷୀମାନେ ଲୋକମାନଙ୍କ ଠାନୁ ଜମିନ ଠିକା ନେଇକରି କପା ଚାଷ କରି କରି ବେଶ ଲାଭବାନ ହେଉଥିଲେ। ଇଟାକେ ଦେଖିକରି ସେନର ଚାଷୀମାନେ ସେଟାକେ ଶିଖିକରି ନିଜ ନିଜର ଜମିନ ସେଟା କରବାର ଆରମ୍ଭ କରିଥିଲେ। ପଡ଼ିଆ ଜମିକେ ସଜଡ଼େଇ କରି କପା ଚାଷ କରୁଛନ୍ ଇନର ଚାଷୀ। ଧାନ ଚାଷନୁ କପା ଚାଷନେ ଅତକା ଲାଭ ଏ ବୋଲି କପା ଚାଷ ହିଁ ସଭେ କରୁଛନ୍। କଣ୍ଟାମାଲ ବ୍ଲକର ସରକାରୀ ତଥ୍ୟ ଅନୁସାରେ 575 ହେକ୍ଟରନେ କପା ଚାଷ କରାଯାଉଛେ, ଯେନ୍ଟାକି ଜିଲ୍ଲାର ବାକି ସବୁ ବ୍ଲକନୁ ଅତକା ଏ। ଇହାଦେ କପା ଅମଲର ସମୟ ଚାଲିଛେ। ଇ ବର୍ଷର ଭଲ୍ ବର୍ଷା ଲାଗି କପା ବି ଭଲ୍ ହେଇଛେ। ହେଲେ ଚାଷୀମାନେ ଆନ୍ଧ୍ରା ବେପାରୀ ଆର୍ ଦଲାଲମାନଙ୍କର ନ କମ୍ ଦାମନେ କପା ବିକ୍ରି କରୁଥିବା ଲାଗି ଅଭାବୀ ବିକ୍ରିର ଶିକାର ହଉଛନ୍। ସରକାରୀ ଦରଦାମ କ୍ୱିଣ୍ଟାଲ ପିଛା 5255ନୁ 5555 ହେଇଥିବାର ବେଲକେ ଚାଷୀମାନେ ଖୁଲା ବଜାରନେ ପ୍ରାୟ 4000 ଟଙ୍କାନେ ବିକ୍ରି କରି କରି କ୍ଷତିକେ ସହୁଛନ୍। ଇ ଅଞ୍ଚଳନେ କପା ମଣ୍ଡି କରାଯିବା ଲାଗି ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ନାୟକଙ୍କ ଠାନେ ଦାବି ଜଣାଇଥିଲେ ବି କିଛି ଲାଭ ନାଇଁ ମିଲିପାରି। କେଭେ ଖୁଲବା ଆର୍ କେଭେ ଠିକ୍ ଦରଦାମ ଥିନ୍ ଚାଷୀ କପା ବିକି ପାରବା, ଇଟା ଦେଖବାରଟା ବାକି ରହେଲା। ଯଦି ଏନ୍ତା ନାଇଁ ହେଲା, ତାହେଲେ ଚାଷୀମାନେ ଚାଷନୁ ମୁହଁ ଫେରେଇ ନେବେ ବୋଲି ଜଣାପଡ଼ୁଛେ। ଦିନକ ଦିନ ବଢ଼ି ଚାଲିଛେ ତୁନ୍ ଶାଗର ଦରଦାମ। ଆଲୁ କେଜି ପ୍ରତି 25 ଟଙ୍କାନୁ 30 ଟଙ୍କା ଥିନ୍ ବିକ୍ରି ହେଉଥିବାର ବେଲକେ ପାତଲଘଣ୍ଟା, ବାଇଗଣ, ବନ୍ଧାକୋବି, ସାରୁ, ଜହ୍ନି କେଜି ପ୍ରତି 40 ଟଙ୍କା ଲେଖା ବିକ୍ରି ହେଉଛେ। ଫୁଲକୋବି, ପୁଟଲ, କରଲା ଏନ୍ତା ତୁନ୍ ଶାଗ 80ନୁ 100 ଟଙ୍କା ଲେଖା ବି ବିକ୍ରା ଯାଉଛେ। ସାଧାରଣ ଖାଉଟି ଆର୍ ମଜମଜକିଆ ପରିବାରମାନଙ୍କର ଲାଗି ଇ ମହଙ୍ଗାର ମାଡ଼ ସହି ନାଇଁ ହେଉଥିବାର ବେଲକେ ଗରିବର ଥାଲିନୁ ପିଆଜ ଉଭିଗଲାନ। ଖାଲି ତୁନ୍ ଶାଗ ବୋଲି ନାଇଁ, ଦାଏଲ ଭଲିଆ ଜିନିଷର ବି ଦରଦାମ ଦିନକ ଦିନ ବଢ଼ି ଚାଲିଛେ, ଯେନ୍ଥିର୍ଲାଗି ସରକାରର ଦେଖରେଖନେ ସ୍କୁଲ ଆର୍ ଗଣଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବି ପ୍ରଭାବିତ ହେଉଛେ। ସରକାର ଅଲଗା ବିଭାଗର ମଇଦାନର ଖାନା ବ୍ୟବସ୍ଥା ଲାଗି ଅତକା ଖର୍ଚ୍ଚା କରୁଥିବାର ବେଲକେ ଛୋଟ ଛୋଟ ଛୁଆମାନଙ୍କର ଖାଇବା ଲାଗି ମଧ୍ୟାହ୍ନ ଭୋଜନ ଯୋଗାଣ ଥିନ୍ 1ନୁ 5 ଶ୍ରେଣୀ ତକ୍ ଛୁଆମାନଙ୍କୁ ଜଣକ 4 ଟଙ୍କା 93 ପଇସା ଆର୍ 6ନୁ 8 ଶ୍ରେଣୀ ପିଲାମାନଙ୍କ ଲାଗି 7 ଟଙ୍କା 16 ପଇସାର ବ୍ୟବସ୍ଥା କରିଛନ୍, ଯେନ୍ଟାକି ଲାଜଲୁଜନିଆ କଥା ଏ। ସେ ଭିତରେ ଫେର୍ ସପ୍ତାହକ ବୁଧବାର ଆର୍ ଶନିବାର ଜଣକ ଗୁଟେ କୁକୁଡ଼ା ଅଣ୍ଡା ବି ଦିଆଯିବା ବୋଲି ଇ ପଇସା ନୁହେଁ ବୋଲି ନିର୍ଦ୍ଦେଶ ଦେଇଛନ୍। ଇହାଦେ ବଜାରେ ଗୁଟେ କୁକୁଡ଼ା ଅଣ୍ଡାର ଦାମ ପ୍ରାୟ 5 ଟଙ୍କା ଥିଲା ବେଲକେ ଛୁଆମାନଙ୍କୁ କେନ୍ ହିସାବେ ଶିକ୍ଷକମାନେ ଖାଇବାଟା ଦେବେ, ଏଇଟା ତାକର ମୁଡ଼େ ଚଡ଼କ ଏ। ଦରଦାମର ବଢ଼ତି ଲାଗି ଜନସାଧାରଣ ଖାଉଟି ଉପରେ ମାଡ଼ ହେଉଥିବାର ବେଲକେ ଶ୍ରମିକ ଆର୍ ଚାଷୀ ବି ପ୍ରଭାବିତ ହେଉଛନ୍। ଇଦିଗିଆ ସରକାରଙ୍କର ଖାଦ୍ୟ ଆର୍ ଯୋଗାଣ ବିଭାଗ ଗୁରୁତ୍ୱ ଦେବେ ବୋଲି ଜନସାଧାରଣ ଭିତରେ ଦାବି କରିଛନ୍।
ଜୁହାର, ମୁଁ ନୂଆପଡ଼ାନୁ ଜିତେନ୍ଦ୍ରିୟ ମେହେର। ବାକି ଖବର ନେଇକରି ଛତିଶଗଡ଼ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଜୟନ୍ତ ପାୱାର, ମହାନଦୀ ପରିଯୋଜନାର ମୁଖ୍ୟ ଯନ୍ତ୍ରୀ କେ.ଏସ୍. ଧ୍ରୁବା, ବିଲାସପୁରର ହସଦେଓ ବ୍ୟାଙ୍କ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଏ.କେ. ସାନୱାର, ମୁଖ୍ୟ ଯନ୍ତ୍ରୀ ପର୍ଯ୍ୟବେକ୍ଷକ ସିଲିଷ୍ଟିନ୍ ଶାଖା, ଅଧୀକ୍ଷକ ଯନ୍ତ୍ରୀ ଆର୍.ଏସ୍. ନାଇଡୁ ମହାନଦୀ ତଲମୁଡ଼ର ଭିନ୍ନ ଭିନ୍ନ ଶାଖା ଜାଗା ବୁଲିକରି ଦେଖିଥିଲେ। ଇ ସମୟରେ ସେମାନଙ୍କର ସାଙ୍ଗେ ବୁର୍ଲା ମୁଖ୍ୟ ବନ୍ଦର ବିଭାଗର ଅଧୀକ୍ଷକ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତଚରଣ ମହାନ୍ତି, ନିର୍ବାହୀ ଯନ୍ତ୍ରୀ ନିରାକାର ବିଶି, ଭୁବନେଶ୍ୱର ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ଦାସ ଥିଲେ। ଓଡ଼ିଶା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରନେ କେତେ ଜଳ ବିନିଯୋଗ ହେଉଛେ, ସେଟା ସେମାନେ ଦେଖିଥିଲେ। ସେମାନେ ମୁଖିଆ ବନ୍ଧ ଉପରେ ବୁଲି ସୁଇଚ୍ ଫାଟକ ଦେଖିଥିଲେ। ଛତିଶଗଡ଼ ଦଳ ଓଡ଼ିଶା ଟିମ୍ ସାଙ୍ଗେ ଆନିକଟ ଆର୍ ଧମାପଟ ବୁଲିକରି ମଣ୍ଡଲି ତକ ଯାଇଥିଲେ ବୋଲି ଜଣାପଡ଼ିଛେ। ସେ ସମୟାନେ ଧମା, ସୋନପୁର, ସାତକୋଶିଆ ପାଖ ଗଣିଆ ବ୍ୟାରେଜ ବନାବାର ଉପରେ ଛତିଶଗଡ଼ ଯନ୍ତ୍ରୀ ଦଳ ପଚାରି ବୁଝିଥିଲେ ବୋଲି ଜଣାପଡ଼ିଛେ। ଓପିଜିସି, ଏନ୍ଟିପିସି, ଭୂଷଣ ଆର୍ ବେଦାନ୍ତ ଆନିକଟ ୱେଲ୍ ବି ଦେଖିଥିଲେ ଆରୁ କେତେ ପାଏନ୍ ଖେତ୍କେ ଯାଉଛେ ବୋଲି ତାର ବି ସେମାନେ ଜାଣବାକେ ଚାହିଁଥିଲେ। ଉପକୂଳ ଓଡ଼ିଶାର ବିଧାୟକ ଆର୍ ସାଂସଦ ଓଡ଼ିଶାର ଭିନ୍ନ ଭିନ୍ନ ସମସ୍ୟା ସାଂସଦ ଆରୁ ବିଧାନସଭାନେ ଉପସ୍ଥାପନା କରିଥିଲା ବେଲେ ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ ଜନପ୍ରତିନିଧିମାନେ ଉପସ୍ଥାପନା କରୁନଥିବାରୁ ସିଭିଲ୍ ସୋସାଇଟି ସଭ୍ୟ ପ୍ରଫେସର ଶଙ୍କର ପ୍ରସାଦ ପତି କ୍ଷୋଭ ପ୍ରକାଶ କରିଛନ୍। ଇତାର ସଙ୍ଗେ ପଶ୍ଚିମ ଓଡ଼ିଶାର 37ଟା ବିଧାୟକ ଆର୍ 5ଟା ସାଂସଦ ଶୀତକାଳୀନ ଅଧିବେଶନରେ ପଶ୍ଚିମ ଓଡ଼ିଶାର ସମସ୍ୟା ଜଣାବାର ଲାଗି ଦାବି ଜଣାଇଛନ୍। ପ୍ରଶ୍ନମାନଙ୍କ ଭିତରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟନୁ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ପୁଣେ, କୋଲକାତା ଆରୁ ହାଇଦ୍ରାବାଦକେ ଚଲାବାର, ଆଇଆଇଏମ୍ର ନୂଆ କ୍ୟାମ୍ପସ୍ ପୁରା କରବାରଟା, ସମ୍ବଲପୁର ମହାନଗର ନିଗମର ନିର୍ବାଚନ, ସମ୍ବଲପୁରରେ କମିଶନରେଟ୍ ପୋଲିସ, ଜିଏମ୍ କଲେଜର ଦ୍ୱିତୀୟ କ୍ୟାମ୍ପସ୍, ସମ୍ବଲପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବୁର୍ଲା ଆର୍ ରାଉରକେଲାନେ ଆଇଆଇଟି ବନାବାରଟା ଆର୍ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ପ୍ରଫେସର ପତି ଉଲ୍ଲେଖ କରିଛନ୍। ଆଜିର ଖବର ଦିନ ଭରକେ ଏନୁ ରଖମା। ଜୁହାର। ଆଜିର ଖବର ଦିନ ଭରକେ ଏନୁ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଲ୍ ଟିଭି।
Voice of Paschimanchal, Paschimanchal.